ଆମେ ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁଭଳି ଭାବରେ ଏ ପ୍ରକ୍ରିୟା କରୁଛନ୍ତି ତାକୁ ବିରୋଧ କରୁଛୁ। ଏଠି ଆଲୋଚନା ହେବା ଦରକାର। ଏଠି ପୁରୁଣା ଭୁବନେଶ୍ୱର ଏକ ଭାଇଚାରାର ଅଞ୍ଚଳ।
ଆଜ୍ଞା, ଜଏଣ୍ଟ ଫୋର୍ସ ଜଏଣ୍ଟ କମିଟି ତରଫରୁ କେବଳ ବେଆଇନ ଉଚ୍ଛେଦକୁ ହିଁ ଭଙ୍ଗା ଯାଉଛି, ସ୍ଥିତିବାନ ସମ୍ପତ୍ତିକୁ ଭଙ୍ଗା ଯାଉନାହିଁ।
ନାଇଁ, ଆକୁ ତ ଯେଉଁ ଯାହାର ବି ଭାଙ୍ଗୁଛନ୍ତି କି କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ। ତାଙ୍କର ଗୋଟେ ସଂଘ ଅଛି, ତାକୁ କରନ୍ତୁ। ତାପରେ କେଉଁ ଅଞ୍ଚଳ କ'ଣ ସୌନ୍ଦର୍ଯ୍ୟକରଣ କରିବେ, ଇଏ କ'ଣ ଜାଣିବା ଦରକାର ନାହିଁ ସ୍ଥାନୀୟ ଲୋକଙ୍କର? ଏଠି ସେବାୟତମାନଙ୍କର ବିଭିନ୍ନ ନିଯୋଗ ଅଛି, ଏଠି ଆମର ସାହି ମୁରବୀମାନେ ଅଛନ୍ତି।
ଟ୍ରାଫିକ ଜାମ୍ ହେଉଛି, ପ୍ରତ୍ୟେକ ଦିନ ହଜାର ହଜାର ଟୁରିଷ୍ଟ ଏ ସ୍ଥାନକୁ ଆସୁଛନ୍ତି। ଯଦି ଦେଖିବା, ଅଧିକାଂଶ ସମୟରେ ମଧ୍ୟ ଟ୍ରାଫିକର ବହୁତ ସମ୍ଭାଳିବା କଷ୍ଟଦାୟକ ହେଇପଡୁଛି ପୋଲିସକୁ ନେଇ। ତାକୁ ନେଇ ସରକାରଙ୍କ ତରଫରୁ ୟାକୁ ଭଙ୍ଗା ଯାଉଛି।
ନାଇଁ, ଏଥିରେ ଆମେ ସ୍ୱାଗତ କରୁଛୁ। ଏଥିରେ କୌଣସି ଆମେ ଆକୁ ବିରୋଧ କରୁନାହୁଁ, କିନ୍ତୁ ସବୁ ତ ଆଲୋଚନାରେ ହେବ। ଗଣତନ୍ତ୍ରରେ ତ ଆଲୋଚନାରେ ଗୋଟେ ଅଛି ନା ନାଇଁ? କ'ଣ କରିବେ ସରକାର?